ରାଧା ପ୍ରଶ୍ନ କରିବେ, କୃଷ୍ଣ। ହ୍ୟାଲୋ, ରାଧା ଏବଂ କୃଷ୍ଣଙ୍କୁ ମୋର ବିନମ୍ର ଅନୁରୋଧ, କେହି କାହାକୁ ଟଣା ଟାପରା କରିବେନି, ଆକ୍ଷେପ କରିବେନି। ଯାହା ଆପଣ ଜାଣିଛନ୍ତି ତାହା ଉପରେ ଆପଣ ବୁଝାମଣା କରିବେ, ହେଲା? ଆପଣ କାହାକୁ ଆକ୍ଷେପ କରିବେ ଏସବୁ କରିବାଟା ଭୁଲ। ଆପଣଙ୍କୁ ମୋର ଅନୁରୋଧ ରହିଲା। ଧନ୍ୟବାଦ। ହେଇଗଲା।
ଏ ଶୁଣ ଶୁଣ କଳା କାହ୍ନୁ, ଏ ବ୍ରଜ ମୋହନ। ଏ ଶୁଣ ଶୁଣ କଳା କାହ୍ନୁ, ଏ ବ୍ରଜ ମୋହନ। ଏ କେଉଁ ସତ୍ୟ ଯୁଗ ତୁମ୍ଭେ ଏକ ବୋଲି ନାମ। ଏକ ତୁମ୍ଭ ନାମ କୃଷ୍ଣ, ଏକ ତୁମ୍ଭ ନାମ।
ଗଦ୍ୟରେ କୁହନ୍ତୁ, ଗଦ୍ୟରେ କୁହନ୍ତୁ, ଗଦ୍ୟରେ କୁହନ୍ତୁ।
କେଉଁ ସତ୍ୟ ଯୁଗେ ତୁମ୍ଭ?
କେଉଁ ସତ୍ୟ ଯୁଗେ ତୁମ୍ଭ?
ଗ୍ରହ ନାମ।
କେଉଁ ସତ୍ୟ ଯୁଗେ ତୁମ୍ଭ?
ଗ୍ରହ।
ଗ୍ରହ।
ନାମ।
ନାମ।
କେଉଁ ସତ୍ୟ ଯୁଗେ ତୁମ୍ଭ ଗ୍ରହ ନାମ।
ଆପଣ କୁହନ୍ତୁ।
ଶୁଣ ରାଧା ଭାଇ ଗୋ, ଦେଇ ମନ ଆଗ ଉଦିତ ଯୁଗରେ ଅହିବ ନାମ। ଉଦିତ ଯୁଗରେ ଅହିବ ନାମ।
ଏ ଭଲଣ୍ଟିୟର ମାନେ। ବୋଲବମ୍ ମାନେ।
ରାଧା ମହାଶୟ, କୃଷ୍ଣ ଯେଉଁ ଉତ୍ତର ଦେଲେ ଆପଣ ସେଥିରେ ସନ୍ତୁଷ୍ଟ?
ରେଭ।
ରିଭ ହେବା, ଠିକ ଅଛି।
ଏ ପ୍ରଶ୍ନର ଉତ୍ତର ଶୁଣ, ହେ ଶୁଣ ଶ୍ୟାମ ଘନ। ପୀତପହନ ସତ୍ୟ ଯୁଗେ ହେ ଗ୍ରହ ତୁମ୍ଭ ନାମ। ହେ ଗ୍ରହ ତୁମ୍ଭ ନାମ କୃଷ୍ଣ, ଗ୍ରହ ତୁମ୍ଭ ନାମ। ବିତପନ ସତ୍ୟ ଯୁଗେ।
ଯୁଗେ, ବିତପନ ସତ୍ୟ ଯୁଗେ।
ଗ୍ରହ ନାମ।
ଗ୍ରହ ନାମ କେନ୍ ପୁରାଣ?
ମହାଭାରତ।
ମହାଭାରତ।
ଆଦ୍ୟ ପର୍ବ।
ଆଦ୍ୟ ପର୍ବ। ଆଉ ଥରେ କୁହନ୍ତୁ ଆନ୍ସର।
ବିତପନ।
ହଁ।
ବିତପନ ସତ୍ୟ ଯୁଗେ।
ବିତପନ ସତ୍ୟ ଯୁଗେ।
ଗ୍ରହ ନାମ।
ଗ୍ରହ ନାମ ମହାଭାରତ ଆଦ୍ୟ ପର୍ବ।
ଆଦ୍ୟ ପର୍ବ।
ଅଛି।
କୃଷ୍ଣ ମହାଶୟ, ଆପଣଙ୍କର ଷ୍ଟାର୍ଟ କରନ୍ତୁ।
ଆଗୋ ଶୁଣ ଶୁଣ ରାଧା ମାଇ ଗୋ, ମୋର ଜୀବନ ଉତ୍ତର କହିବ ମାଇ ଗୋ, ମୁହିଁ ପଚାରୁଛି ପ୍ରଶ୍ନ।
ହ୍ୟାଲୋ।
ଆଗୋ ବାଳ ରୂପ ଗୋଟିଏ ଦେବୀ ହୁଡ଼ିଲେ,
କିଏ ବେକାର ଲୁଡୁ।
କେଉଁ ପୁରୁଷ ହୋଇଣ ମୌନେ ରହିଲେ? କେଉଁ ପୁରୁଷ ହୋଇଣ ମୌନେ ରହିଲେ?
ହଉ, ଗଦ୍ୟରେ କହୁନ୍।
ବାଳ ରୂପ ଗୋଟିଏ
ବାଳ ରୂପ ଗୋଟି
ଦେବୀ ନିହୁଡ଼ିଲେ,
ଦେବୀ ନିଉଡ଼ିଲେ। ହଁ,
ନିହୁଡ଼ିଲେ।
ଦେଖ ବାଜବାର।
କେଉଁ ପୁରୁଷ ହୋଇଣ
କେଉଁ ପୁରୁଷ ହୋଇଣ
ହୋଇଣ
ହଁ
ମୌନେ ରହିଲେ?
ମୌନେ ରହିଲେ? ଏଟା ତ ପ୍ରଶ୍ନ। ଠିକ ଅଛି, ବୁଝିପାରିଲେ ତ ପ୍ରଶ୍ନ କାଣା ଯେ?
ନାଇଁ ବୁଝିପାରିଲି ପରିଚୟ।
ବାଳ ରୂପ ଗୋଟି ଦେବୀ ନିହୁଡ଼ିଲେ, କେଉଁ ପୁରୁଷ ହୋଇଣ ମୌନେ ରହିଲେ?
ଏ ଶୁଣ ଶୁଣ କଲା କାହ୍ନୁ, ହେ ବ୍ରଜ ମୋହନ, ବାଳକୃଷ୍ଣ ରହିଥିଲି ମୁଇଁ ଗୁପତରେ ଜାଣ, ଗୁପତରେ ଧନ, ହେ ଗୁପତରେ ଜାଣ।
କହୁନ ଆଜ୍ଞା।
ବାଳକୃଷ୍ଣ।
ବାଳକୃଷ୍ଣ।
ବାଳକୃଷ୍ଣ ରୂପରେ ଗୁପତେ ଲୁଚିଛି।
ବାଳକୃଷ୍ଣ। ବାଳକୃଷ୍ଣ ରୂପରେ ଗୁପତେ ଲୁଚିଲେ।
ଲୁଚିଛି।
ଲୁଚିଲେ କେନ୍ ଲୁଚିଥିଲେ?
ଲୁଚିଛି।
ଲୁଚିଥିଲେ। ଆଚ୍ଛା, ଠିକ ଅଛି।
ବ୍ରହ୍ମବୈବର୍ତ୍ତ ଶ୍ରୀକୃଷ୍ଣ ଖଣ୍ଡ।
ବ୍ରହ୍ମବୈବର୍ତ୍ତ ଶ୍ରୀକୃଷ୍ଣ ଖଣ୍ଡ। ଠିକ ଅଛି, ଶ୍ରୀକୃଷ୍ଣ ଖଣ୍ଡ ହେଲା। ରାଧାଙ୍କର 2 ନମ୍ବର ପ୍ରଶ୍ନ।
ନାଇଁ ଆଜ୍ଞା, ରିଭୁ।
ନାଇଁ, ସରି, ରିଭୁ, ଆପଣ ରିଭୁ। ହଁ, ଏଇ ଯେ ପ୍ରଶ୍ନ ଆନ୍ସର ଦେଲେ ରାଧା, ଆପଣ ସେଥିରେ ସନ୍ତୋଷ ଅଛନ୍ କେଁ?
ନାଇଁ।
ରିଭୁ ହେବା କହ।
ଜଡ଼ ପୁରୁଷ ହୋଇଣ ଜଡ଼।
ଠିକ ଅଛି।
ଜଡ଼ ପୁରୁଷ।
ଜଡ଼ ପୁରୁଷ।
ଜଡ଼, ଜଳ ନାଇଁ, ଜଡ଼।
କଥା ଛୋଟ ନେବ।
ଜଡ଼ ପୁରୁଷ ହୋଇଣ।
ହୋଇଣ।
ମୌନେ ରହିଲେ।
ମୌନେ ରହିଲେ। ପୁରାଣ।
ସପ୍ତମ ଖଣ୍ଡ ହରିବଂଶ।
ସପ୍ତମ ଖଣ୍ଡ ହରିବଂଶ। ହଁ, ଠିକ ଅଛି, ସପ୍ତମ ଖଣ୍ଡ ଲେଖିଛି। ଛାଡୁଛି। ଠିକ ଅଛି। ରାଧାଙ୍କର 2 ନମ୍ବର ପ୍ରଶ୍ନ ଏଇଟା ଷ୍ଟାର୍ଟ ହେବା। ଠିକ ଅଛି, ରାଧା ମହାଶୟ, 2 ନମ୍ବର ପ୍ରଶ୍ନ ଷ୍ଟାର୍ଟ କର।
ହେ ଶୁଣ ଶୁଣ କଳା କାହ୍ନୁ, ଶୁଣ ହେ ମୋହନ। ହେ ଶୁଣ ଶୁଣ କଳା କାହ୍ନୁ, ଶୁଣ ହେ ମୋହନ। ହେ କେଉଁ ଅଗ୍ନିରେ ମୁହିଁ ରାନ୍ଧି ଦେଲି ଅନ୍ନ, ରାନ୍ଧି ଦେଲି ଅନ୍ନ ଗେଲା, ରାନ୍ଧି ଦେଲି ଅନ୍ନ।
କୁହନ୍ତୁ, ପଦ୍ୟରେ କହିଲେ ଗଦ୍ୟରେ ଲେଖୁଛ, କହିଦିଅନ୍ତୁ କଣଟା କଣ?
କେଉଁ ଅଗ୍ନିରେ ଯେ ମୁହିଁ
କେଉଁ ଅଗ୍ନିରେ ଯେ ମୁହିଁ
ରାନ୍ଧିଦେଲି ଅନ୍ନ,
ରାନ୍ଧି ଦେଲି ଅନ୍ନ, ରାନ୍ଧି ଦେଲି ଅନ୍ନ,
ନିଜେ ଭୋଜନ କରିଲ
ନିଜେ ଭୋଜନ କରିଲ
ଦେବ ଭଗବାନ।
ଦେବ ଭଗବାନ। ଅନ୍ନ ଭୋଜନ କଲ ଦେବ ଭଗବାନ, ଭୋଜନ କଲ ଦେବ ଭଗବାନ।
ହେଟା ପଦ୍ୟଟା ଆଜ୍ଞା, କେଉଁ ଅଗ୍ନି ହେଲା ପହିଲାଟା ଯେ ମୋର ହେଲା କେଉଁ ଅଗ୍ନିରେ, ତାପରେ ହେଟା ଯେ ଗଦ୍ୟରେ କହ କହିଲେ କେଉଁ ଅଗ୍ନିରେ,
କେଉଁ ଅଗ୍ନିରେ?
ହଁ, କେଉଁ ଅଗ୍ନିରେ ହେଲା ଆନ୍ସରଟା ବାହାରିବା, କେଉଁ ଅଗ୍ନିରେ।
ସେ ଅଗ୍ନି ନାଁ କହିବେ।
ଅଗ୍ନି ନାଁଟା। ହଁ।
ବୁଝିପାରିଲେ ପ୍ରଶ୍ନ?
ଆଜ୍ଞା।
ଅଗ୍ନିରେ ବୁଝିପାରିଲେ ତ?
ଆଜ୍ଞା। ଶୁଣ ଶୁଣ ରାଧା ମାଇ ବର୍ଜିବ ଜୀବନ, ଯାହା ପଚାରିଲ ମତେ ଦେବି ମୁଇଁ ପ୍ରମାଣ। ଶୁଣ ଶୁଣ ରାଧା ମାଇ ବର୍ଜିବ ଜୀବନ, ଯାହା ପଚାରିଲ ମତେ ଦେବି ମୁଇଁ ପ୍ରମାଣ। ବୈଷ୍ଣବ ଅଗ୍ନିରେ ଧନ କରିଲ ରନ୍ଧନ, ଅନ୍ନ ଦେଇଥିଲ ମତେ କଲି ମୁଇଁ ଭୋଜନ, ଅନ୍ନ ଦେଇଥିଲ ମତେ କଲି ମୁଇଁ ଭୋଜନ। ବ୍ରହ୍ମବୈବର୍ତ୍ତ ପ୍ରକୃତି ଖଣ୍ଡ।
ଟିକେ ଆଜ୍ଞା, ଆପଣ ସେ ଆନ୍ସରଟା କୁହ। ଗଦ୍ୟ ହିସାବରେ, ପଦ୍ୟରେ କହିଲେ ଗଦ୍ୟ ହିସାବରେ ଏଟା କୁହ।
ବୈଷ୍ଣବ ଅଗ୍ନି।
ବୈଷ୍ଣବ ଅଗ୍ନିରେ, ବୈଷ୍ଣବ ବା ଅଗ୍ନିରେ, ତାପରେ
ରନ୍ଧନ କରିଦେଲେ।
ରନ୍ଧନ କରିଥିଲେ। ଏଇଟା ହଉଛି ତାର ଆନ୍ସର। ପ୍ରମାଣ?
ବ୍ରହ୍ମବୈବର୍ତ୍ତ ପୁରାଣ।
ବ୍ରହ୍ମ ବୈବର୍ତ୍ତ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ। ରାଧା ମହାଶୟ।
ହଁ, ରିଭୁ ହେବା ଯେ ଆଜ୍ଞା, ଖାଲି ପୁରାଣ ଚେଞ୍ଜ ହେବା।
ହଁ, ଠିକ ଅଛି, ଠିକ ଅଛି, କହ।
ବୈଷ୍ଣବ ଅଗ୍ନି
ବୈଷ୍ଣବ ଅଗ୍ନି।
ସ୍କନ୍ଦ ପୁରାଣ।
ବୈଷ୍ଣବ ଅଗ୍ନିରେ ରନ୍ଧନ କରିଥିଲେ।
ହଁ, ରନ୍ଧନ
ଏଟା
ସ୍କନ୍ଦ ପୁରାଣ।
ସ୍କନ୍ଦ ପୁରାଣ।
ଭୁଲ କରିଦେଲା ହେ।
କୃଷ୍ଣଙ୍କର 2 ନମ୍ବର ପ୍ରଶ୍ନ। ଆପଣଙ୍କର 2 ନମ୍ବର ପ୍ରଶ୍ନ ଷ୍ଟାର୍ଟ ହେଲା।
ଆଜ୍ଞା।
ଚାଲୁ।
ମାଇ ଗୋ ମୋର ଗଲାର ହାର, ମାଇ ଗଲାର ହାର, ଆଗ ପ୍ରଶ୍ନ ପଚାରିବି ଦେବ ଉତ୍ତର ଗୋ ମାଇ ଗୋ ମୋର, ମାଇ ଗୋ ମୋର ଗଲାର ହାର। ଆଗ ପ୍ରଶ୍ନ ପଚାରିବି ଗୋ ଦେବ ଉତ୍ତର, ଆଗ ପ୍ରଶ୍ନ ପଚାରୁଛି ଦେବ ଉତ୍ତର ଗୋ ମାଇ ଗୋ ମୋର ଗଲାର ହାର। ଆଗୋ ରାମଚନ୍ଦ୍ର ରାଜା ଯେ ଜାଣ, ଆଗୋ କେତେ ବର୍ଷ କଲେ ରାଜନ? ଆଗୋ ରାମଚନ୍ଦ୍ର ରାଜା ଯେ ଜାଣ, କେତେ ବର୍ଷ ରାଜୁତି ଗୁଣ କରିଥିଲେ କହ ମୋର ଗଲାର ହାର, କରିଥିଲେ କହ ମୋର ଗଲାର ହାର ଗୋ ମାଇ ଗୋ ମୋର, ମାଇ ଗୋ ମୋର ଗଲାର ହାର। ରାମଚନ୍ଦ୍ର କେତେ ବର୍ଷ ରାଜନୀତି କରିଥିଲେ?
କେତେ ବର୍ଷ ରାଜନୀତି କରିଥିଲେ?
ରାଜନୀତି କରିଥିଲେ? ରାଜନୀତି, ରାଜନୀତି ସାର୍।
ରାଜନୀତି କରିଥିଲେ। ପ୍ରଶ୍ନ ହଉଛି ଏଇଟା ତ, ରାମଚନ୍ଦ୍ର କେତେ ବର୍ଷ ରାଜନୀତି କରିଥିଲେ? ଠିକ ଅଛି ଦାଦା, ଉତ୍ତର ଦିଅ। ବୁଝିପାରିଲେ ପ୍ରଶ୍ନ ତ?
ଆଜ୍ଞା, ରାମଚନ୍ଦ୍ର କେତେ ବର୍ଷ ରାଜୁତି କରିଥିଲେ?
ରାଜନୀତି କରିଥିଲେ।
ଆଜ୍ଞା, ଟିକେ ରାଜୁତି କରିଥିଲେ, କିନ୍ତୁ
କେତେ ବର୍ଷ ବୋଲିଛନ୍? ରାଜନୀତି ଯେନ୍ କରୁଥିଲେ ସେ କେତେ ବର୍ଷ କରୁଥିଲେ ବୋଲୁଛନ୍। ସେ ବର୍ଷ ଆପଣ କହିବେ କେତେ ବର୍ଷ କରୁଥିଲେ?
ଆଜ୍ଞା।
ହଁ।
ରାଜା ହେଇଥିଲେ କି ନାଇଁ? ରାଜା କେତେ ବର୍ଷ ହେଇଥିଲେ, ରାଜନୀତି କରିଥିଲେ?
କେତେ ବର୍ଷ ରାଜା ହେଇଥିଲା?
ଦର୍ଶକ ବନ୍ଧୁ,
ଇଆଡ଼େ ରିଭୁ ମାରବା ଲାଗି ତୁମକେ ଡାକିଛନ୍ ନା?
ହେ ଶୁଣ ଶୁଣ କଳା କାହ୍ନୁ, ହେ କୋଦଣ୍ଡ ଧର, ହେ ଶୁଣ ଶୁଣ କଳା କାହ୍ନୁ, ହେ କୋଦଣ୍ଡ ଧର, ହେ କୋଦଣ୍ଡ ଧର ପ୍ରଭୁ, ହେ କୋଦଣ୍ଡ ଧର, ସୁଧାଇ କହୁଛି ମୁହିଁ ପ୍ରଶ୍ନର ଉତ୍ତର, ପ୍ରଶ୍ନର ଉତ୍ତର କାହ୍ନୁ, ପ୍ରଶ୍ନର ଉତ୍ତର। ଆଗୋ ଦେଢ଼ ବର୍ଷ ଅଯୋଧ୍ୟାରେ ରାଜୁତି କରିଲେ, ଦେଢ଼ ବର୍ଷ ପରେ ପୁଣି ବନବାସ ଗଲେ, ବନବାସ ଗଲେ ରାମ, ବନବାସ ଗଲେ।
1.5 ବର୍ଷ।
1.5 ବର୍ଷ ରାଜୁତି କରିଥିଲେ ଅଯୋଧ୍ୟାରେ।
ଅଯୋଧ୍ୟାରେ 1.5 ବର୍ଷ ରାଜୁତି କଲେ।
ତାପରେ ବନବାସ ଗଲେ।
ତାପରେ ବନବାସ ଗଲେ।
ଠିକ ଅଛି। ଅଯୋଧ୍ୟାରେ 1.5 ବର୍ଷ ରାଜୁତି କଲେ, ତାପରେ ବନବାସ ଗଲେ। ଆଚ୍ଛା, କେନ୍ ପୁରାଣ ଆଜ୍ଞା?
ରାମାୟଣ। ରାମାୟଣ ରାମ ବନବାସ ଲେଖନ୍ତୁ।
ରାମାୟଣ।
ରାମ ବନବାସ।
ରାମାୟଣ ରାମ ବନବାସ। ଦେଖିଲେ ହେଲା, କୃଷ୍ଣ ମହାଶୟ ସନ୍ତୁଷ୍ଟ କେଁ? ଯିବି ବାବା, ଠିକ ଅଛି।
ଆଜ୍ଞା, 1,50,000 ରାମଚନ୍ଦ୍ର ଜାଣ। ରାଜୁତି ଯେ କରିଥିଲେ ମୋର ପରାଣ ଧନ।
ଦେଇଦିଅ ଜଲ୍ଦି, ଏଟା ଲଗେଇବ।
ସବୁ ପୁରାଣରେ ପ୍ରମାଣ, ପଞ୍ଚମ ଖଣ୍ଡେ ଜାଣ। 1,50,000 ବର୍ଷ। 50 ସହସ୍ର। 50 ସହସ୍ର ସହସ୍ର ସହସ୍ର। ଶିବପୁରାଣ ପଞ୍ଚମ ଖଣ୍ଡ 91 ପୃଷ୍ଠା। ଶିବପୁରାଣ ପଞ୍ଚମ ଖଣ୍ଡ। ପୃଷ୍ଠା ଥାଉ ଆଜ୍ଞା, ପୃଷ୍ଠା ଥାଉ।
ଜୟ ଜୟ ସେ ମୋର ଅନୁରୋଧ। ତ ଗାୟକ ଆମେ ପ୍ରତିଦ୍ୱନ୍ଦ୍ୱୀ ଗାୟକ, ତ ଯିଏ ଯେନ୍ଟା ଟୁଣୁ ବାହାରବା ସେଟା ହିଁ ଲେଖିବେ, ରିଭୁ ନାଇଁ କରିବେ। ହଁ।
ହଉ, ଠିକ ଅଛି ମହାଶୟ। ରାଧାଙ୍କର 3 ନମ୍ବର ପ୍ରଶ୍ନ।
କିଛି ନାହିଁ, ହେ ଆଡ଼ୁ ଲୋକ ନାଇଁ କହବା, ହେ ଆଡ଼ୁ ବେଶୀ।
ଏ ଶୁଣ ଶୁଣ କଳା କାହ୍ନୁ, ହେ କୋଦଣ୍ଡ ଧର, ହେ ସୀତାକୁ ଚୋରାଇ ନେଲା ହେ ସେ ଦଶ ଶିର, ସେ ଦଶ ଶିର କାହ୍ନୁ, ହେ ସେହି ଦଶ ଶିର। ଆଗୋ ରାବଣକୁ କେଉଁ ଗିରି ରେ ଯେ ତାକୁ ବଧ, ରାବଣକୁ କେଉଁ ଗିରି ପରେ ତାକୁ ବଧ, ଏହି କଥା କହିଦେବ ଆହେ ଦେବରାୟ। ରାବଣକୁ ରାମଚନ୍ଦ୍ର କେଉଁ ଗିରିରେ ବଧ କରିଥିଲେ?
କେଉଁ ଗିରିରେ ବଧ କରିଥିଲେ?
ଗିରିରେ ବଧ କରିଥିଲେ?
ହଁ, ବଧ।
ଆଜ୍ଞା, ବୁଝିଲେ ତ? ଠିକ ଅଛି। କୃଷ୍ଣ ମହାଶୟ, ଆନ୍ସର କହୁନ୍।
ଆଜ୍ଞା। ଆଗୋ ମେରୁଗିରି ଠାରେ ମାଇ ଗୋ ରାବଣକୁ ଜାଣ ବଧ କରିଥିଲେ ମାଇ ଗୋ ମୋର ପରାଣ ଧନ। ବଧ କରିଥିଲେ ମାଇ ଗୋ ମୋର ପରାଣ ଧନ। ମେରୁଗିରି ଠାରେ ସାର୍।
ମେରୁଗିରି
ଠାରେ।
ମେରୁଗିରି ଠାରେ।
ହଁ।
କୁହନ୍ତୁ।
ରାମାୟଣ।
ପୁରାଣ ରାମାୟଣ। ରାଧା ମହାଶୟ।
ରେଭ।
ଯିବ ହେବ ତ ରାଧାଙ୍କର ଯିବ। ପୁରା ଗୋଟିଏ କହିଦଉନ୍ତୁ।
ହଁ, ରାବଣକୁ ରାମଚନ୍ଦ୍ର।
ରାବଣକୁ ରାମଚନ୍ଦ୍ର
ତ୍ରିକୂଟ ଗିରିରେ ବଧ କରିଥିଲେ।
ରାବଣକୁ ରାମଚନ୍ଦ୍ର ତ୍ରିକୂଟ ଗିରିରେ ବଧ କରିଥିଲେ।
ଆଜ୍ଞା।
ପୁରାଣ?
ରାମାୟଣ ସୁନ୍ଦରାକାଣ୍ଡ।
ଠିକ ଅଛି।
ଦୁଇଟା ଯିଏ ପଚରେଇছে ସେ ପ୍ରୁଫ ଦେଖେଇଦେବ।
ଆଗୋ ତ୍ରେତୟା ଯୁଗର କଥା ଶୁଣ ରାଧା ମାଇ। ମୁନି ରାମ ରୂପେ ସୀତା ହୋଇଥିଲା ଦୁଇ। ସେହି ପୁତ୍ର ଜନ୍ମ କରି ଥିଲ ପ୍ରାଣ ସହି। ଆଗୋ ସେହି ପୁତ୍ର ମାନେ ମାଇ ଗୋ କେତେ ବର୍ଷ ଜାଣ? ଆଗୋ ରାଜୁତି ଯେ କରିଥିଲେ କହ ପ୍ରାଣ ଧନ। ଲବକୁଶ।
ଆଜ୍ଞା।
ଲବକୁଶ
ଲବକୁଶ
କେତେ ବର୍ଷ ରାଜୁତି କରିଥିଲେ?
ଲବକୁଶ କେତେ ବର୍ଷ ରାଜୁତି କରିଥିଲେ? ଏଟା ତ ପ୍ରଶ୍ନ। ରାଧାଙ୍କର ଉତ୍ତର ଲେଖନ୍ତୁ। ରାଧାଙ୍କର ଉତ୍ତର, ରାଧା।
ଟିକେ ଦେଖ ଦାଦା।
ଏ ଶୁଣ ଶୁଣ କଳା କାହ୍ନୁ, ପ୍ରଶ୍ନର ଉତ୍ତର। ଏ ଶୁଣ ଶୁଣ କଳା କାହ୍ନୁ, ପ୍ରଶ୍ନର ଉତ୍ତର। ଏ ଜନ୍ମ କରିଥିଲି ଦେଖ ଦୁଇଟି କୁମାର। ଏ ଦୁଇଟି କୁମାର କାହ୍ନୁ, ଏ ଦୁଇଟି କୁମାର। 14 ବରଷ ଜାଣ ହେ କରିଲେ ରାଜୁତି। ହେ 14 ବରଷ ଜାଣ ହେ କରିଲେ ରାଜୁତି।
14 ବର୍ଷ। 14 ବର୍ଷ।
ରାଜନୀତି କରି।
ରାଜନୀତି କରୁଥିଲେ।
ରାମାୟଣ ଉତ୍ତରାକାଣ୍ଡ।
ରାମାୟଣ ଉତ୍ତରାକାଣ୍ଡ। ଠିକ ଅଛି। ନମସ୍କାର। 4 ନମ୍ବର ପ୍ରଶ୍ନ। ସରି, ସରି, ସରି। କରିବେ। କୃଷ୍ଣ ମହାପ୍ରଭୁଙ୍କର ଶବ୍ଦ କିଏ?
709 ବର୍ଷ।
709 ବର୍ଷ।
700 ଲେଖା ଅଛି। 709 ବର୍ଷ।
ସାଉଣ୍ଡ ସେଟ୍ କ୍ଲିୟର କର।